ଆଜିର ବିଷୟ, ସତରେ କ'ଣ ଟଙ୍କା କଥା କୁହେ? ଧନର ପ୍ରଭାବ ଆମ ଜୀବନରେ କ'ଣ? ଧନ କ'ଣ ଆମକୁ ସବୁ ଜାଗାରେ ସମ୍ମାନିତ କରିପାରିବ? ସେ ବିଷୟରେ ଆଜି ଜାଣିବା ଚାଣକ୍ୟ କ'ଣ କହୁଛନ୍ତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ପଇସା ରହିଛି, ଲୋକମାନେ ସେମାନଙ୍କ ମିତ୍ର ଶୀଘ୍ର ହୋଇଯାଆନ୍ତି। ବନ୍ଧୁବାନ୍ଧବ ମଧ୍ୟ ସବୁବେଳେ ତାଙ୍କ ନିକଟକୁ ଯିବା ଆସିବା ଲଗେଇ ରଖନ୍ତି। ଯିଏ ଧନବାନ ତାଙ୍କୁ ଆଜିର ଯୁଗରେ ବିଦ୍ୱାନ ଓ ସମ୍ମାନିତ ବ୍ୟକ୍ତି ବୋଲି ବିଚାର କରାଯାଏ ଏବଂ ଜ୍ଞାନବାନ ବ୍ୟକ୍ତି ବୋଲି ମଧ୍ୟ ବିଚାର କରାଯାଏ। ଏହା ସତ୍ୟ କି ନାହିଁ ଆପଣ ଭାବନ୍ତୁ। ହଜାର ବର୍ଷ ତଳେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି କଥା ଆଜିର ଯୁଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ ସିଦ୍ଧ ହୋଇଛି। ଏପରି ମଧ୍ୟ ଦେଖାଯାଇଛି ଯେ ଯାହା ପାଖରେ ଧନ ନାହିଁ, ତାଠାରୁ ମିତ୍ର ଓ ସାଙ୍ଗସାଥିମାନେ ଦୂରେଇ ଯାଆନ୍ତି। ବନ୍ଧୁବାନ୍ଧବ ଏବଂ ପରିବାର ବର୍ଗ ତାଙ୍କୁ ତ୍ୟାଗ କରି ଚାଲିଯାଆନ୍ତି। ଏପରିକି ନିର୍ଦ୍ଧନ ବ୍ୟକ୍ତିଙ୍କୁ ମଣିଷ ବୋଲି ମନେ କରିବାକୁ ଲୋକେ କୁଣ୍ଠାବୋଧ କରନ୍ତି। ଏପରି ଲୋକଙ୍କୁ କେହି ମଣିଷ ବୋଲି ସ୍ୱୀକାର ମଧ୍ୟ କରନ୍ତି ନାହିଁ। ଆପଣଙ୍କ ପାଖରେ ଅନେକ ଗୁଣ ଥାଉ ନା କାହିଁକି, ଯଦି ଆପଣଙ୍କ ପାଖରେ ଧନ ନାହିଁ, ଆପଣ ନିର୍ଦ୍ଧନ ବ୍ୟକ୍ତି, ତାହେଲେ ଆଜିର ଯୁଗରେ ଆପଣ ଉପେକ୍ଷିତ ହୋଇ ରହିବେ। ଆପଣଙ୍କୁ ଯଥା ସମ୍ମାନ ମିଳିବ ନାହିଁ। ଏହା ହିଁ ଧନର ଶ୍ରେଷ୍ଠ ଲୌକିକ ପ୍ରଭାବ। ଯଦି ଆପଣଙ୍କୁ ଏ ଯୁଗରେ ସମ୍ମାନ ପାଇବାର ଅଛି, ତାହେଲେ ଧନ ଉପାର୍ଜନ କରନ୍ତୁ, ଟଙ୍କା କମେଇବାରେ ଲାଗନ୍ତୁ। ନମସ୍କାର, ଜୟ ଜଗନ୍ନାଥ।